ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ଡଗ୍ ଫାର୍ମିଂ, ଯେଉଁଟାକି କମର୍ସିଆଲ ଡଗ୍ ଫାର୍ମିଂ ବାବଦରେ ଆମେ ଭିଡ଼ିଓ ପକାଇଥିଲୁ, ଯେଉଁଟାକି ଆମେ କହିଥିଲୁ ସେଇଟା ଆପଣ କିପରି ଆପଣ ଯେଉଁ କମର୍ସିଆଲ ଡଗ୍ ଫାର୍ମିଂ ଆପଣ କିପରି ଆରମ୍ଭ କରିବେ, ତାର ସବସିଡ଼ି ବଗେରା ଏ ରେଜଲ୍ଟ ଆମେ ଭିଡ଼ିଓ ମଧ୍ୟରେ କହିଥିଲୁ। ତ ସେହିପରି ଭାବେ ଆଜି ଆମେ ଗୋଟ୍ ଫାର୍ମିଂ, ଯେଉଁଟାକି ଛେଳି ଚାଷ ବାବଦରେ ଆମେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିବୁ। ପ୍ରାୟତଃ ଏହା ବାବଦରେ ଆମର ସବସ୍କ୍ରାଇବର ମାନେ ଆମକୁ କମେଣ୍ଟସ୍ କରୁଛନ୍ତି, ତା ସହିତ ଆମକୁ ହ୍ୱାଟ୍ସଆପ୍ କରୁଛନ୍ତି, କଲ୍ କରୁଛନ୍ତି, ତ ଏହା ବାବଦରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ସେଇଥିପାଇଁ ଭାବିଲୁ ଯେ ଆଜି ଏହା ବାବଦରେ ଗୋଟେ ଭିଡ଼ିଓ କରିବା। ତା ସହିତ ଆଜି ଆମେ ଗୋଟେ ଟପିକ୍ ରଖିଛୁ ଯେ ଏବେକା ସମୟରେ ଯଦି ଆପଣମାନେ ଛେଳି ଚାଷ କରୁଛନ୍ତି, କେଉଁ ପ୍ରକାର ଛେଳି ଚାଷ କଲେ ବିଶେଷ ଭାବେ ଲାଭ ନେଇପାରିବେ। ତ ସେ ବାବଦରେ ଆମେ ଭାବିଲୁ ଆମର ଜଣେ ଏକ୍ସପର୍ଟ ଭିସାରେ ଆମେ ଗୋଟେ କଥା ହେବା, ଯେଉଁଟାକି ଆମେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ଆମର ଜଣେ ଭିସାର ଅଛନ୍ତି। ଆମେ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ ବି ଆମକୁ ସମୟ ଦେବେ ବୋଲି ଆମକୁ କହୁଛନ୍ତି। ଏବଂ ଆମର ଯେଉଁ ପ୍ରଶ୍ନ ଅଛି, ଏଇ ଯେଉଁ ପ୍ରଶ୍ନ ଯେଉଁ ଅଛି ଯେ ଆପଣ କେଉଁ ପ୍ରକାର ଏବେକା ସମୟରେ ଆପଣ କେଉଁ ପ୍ରକାର ଛେଳି ଚାଷ କଲେ ଆପଣ ଲାଭବାନ ହେଇପାରିବେ, ତ ସେ ବାବଦରେ ଆମେ ତାଙ୍କ ସହିତ ପ୍ରଥମ କଥା। ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଶିଅଳ ଫାର୍ମିଂରୁ ମହେନ୍ଦ୍ର କହୁଛି। ତ ଏବେ ସାର୍ ଆମେ ପ୍ରାୟତଃ ଛେଳି ଚାଷ ଉପରେ ଆମେ କଭର କରୁଛୁ, ନ୍ୟୁଜ୍ କଭର କରୁଛୁ। ତ ପ୍ରାୟତଃ ଆମ ଦର୍ଶକମାନଙ୍କର ଆସୁଛି ପ୍ରଶ୍ନ ଆସୁଛି, ତା ମେସେଜ ବି ଆସୁଛି। ସେମାନଙ୍କର ଗୋଟେ ପ୍ରଶ୍ନ ଅଛି ଯେ ବର୍ତ୍ତମାନ ପାଇଁ ଆମେ ଯେଉଁ ଛେଳି ଚାଷ କରୁଛନ୍ତି, ଏଇ ପରିସ୍ଥିତିରେ ଆମେ କେଉଁ ପ୍ରକାର ବ୍ରିଡ୍ ଚାଷ କଲେ ବା ଛେଳି ଚାଷ କଲେ ମାନେ ସେମାନେ ଅଧିକ ଲାଭବାନ ହେଇପାରିବେ। ତ ଏଇ ବାବଦରେ ଆମେ ଟପିକ୍ ରଖିଛୁ। ତ ସେ ବାବଦରେ ଆମକୁ ଆଉ ଟିକେ ଆପଣ ପୁଙ୍ଖାନୁପୁଙ୍ଖ କୁହନ୍ତୁ। ପ୍ରଥମେ ଆପଣ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ମୋ ନାଁ ଡାକ୍ତର ନିରାକାର ଜେନା, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ତିହିଡ଼ି, ଭଦ୍ରକ। ଆପଣ ଯେଉଁ ପ୍ରଶ୍ନଟି କଲେ, ବର୍ତ୍ତମାନ ଛେଳି ଚାଷ ଓଡ଼ିଶାରେ ସବୁଠାରୁ ଏକ ଲାଭ ପ୍ରଦାନ କରୁଥିବା ଚାଷ ଅଟେ ଏବଂ ଦୀର୍ଘ 5-10 ବର୍ଷ ହେଲା ଏଇ ଚାଷଟି ଅନ୍ୟ ଚାଷ ଅପେକ୍ଷା ଅଧିକ ଲାଭ ଦେଉଥିବାରୁ ଅନେକ ଶିକ୍ଷିତ ଯୁବକ ଯୁବତୀ ଆଗଭର ହୋଇ ଏଇ ଚାଷ କରିବା ପାଇଁ ଆଗଭର ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଲା, ଅନ୍ୟ ଯେକୌଣସି ଚାଷ ସଂସ୍ଥା ଠାରୁ ଛେଳି ଚାଷରେ କମ ଖର୍ଚ୍ଚ ହେଇଥାଏ ଏବଂ ଏହାକୁ ଆରମ୍ଭ କରିବା ପାଇଁ ପ୍ରାରମ୍ଭିକ କମ ପୁଞ୍ଜି ଆବଶ୍ୟକ ହୋଇଥାଏ। ତତ୍ସହିତ ଛେଳି ମାଂସର ଲୋକପ୍ରିୟତା, ଗ୍ରହଣୀୟତା ତଥା ହାଇଲି ଡିମାଣ୍ଡ ଥିବାରୁ ଛେଳି ପାଳନ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାର ସବୁଠାରୁ ଅଧିକ ଲାଭ ଦେଉଥିବା ଚାଷରେ ପରିଗଣିତ ହୋଇଛି। ଏହା ବ୍ୟତୀତ ଛେଳି ଚାଷ ସବୁ ବର୍ଗର ଲୋକ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଛୋଟ ଛୁଆ, ବଡ ଛୁଆ ଏବଂ ବୃଦ୍ଧ ବୃଦ୍ଧା ସମସ୍ତେ କରିପାରିବେ ଏବଂ ଏମାନଙ୍କର ଅନ୍ୟାନ୍ୟ ରୋଗ ସହନଶୀଳ ଶକ୍ତି ଅଧିକ ଏବଂ ସବୁ ଜଳବାୟୁରେ ଏମାନେ ଖାପ ଖୁଆଇ ପାରନ୍ତି ନିଜକୁ। ଏବଂ ଏହା ବ୍ୟତୀତ ବୁଦା ଖର୍ଚ୍ଚ କମାଇବା ପାଇଁ, ବୁଦା ଖୋଜିବା ଦାଉରୁ ରକ୍ଷା ପାଇବା ପାଇଁ ସରକାର ବର୍ତ୍ତମାନ ଗୋଟ ଏଆଇ ପ୍ରଚଳନ କରିଛନ୍ତି। ଠିକ ସମୟରେ ସରକାର ମେନଲି ରୋଗମାନଙ୍କ, ଏଇ ଛେଳିମାନଙ୍କ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମୁଖ୍ୟ ତିନୋଟି ଟୀକା ପିପିଆର, ଇଏନଟି, ଗୋଟପକ୍ସ ସରକାର ପ୍ରାଣୀ ଚିକିତ୍ସାଳୟରେ ବହୁଳ ଭାବରେ ବା ଠିକ ସମୟରେ ଆଭେଲେବୁଲ ହେଉଛି ଏବଂ ଛେଳି ଚାଷର ପ୍ରୋତ୍ସାହନ ପାଇଁ ସରକାରୀ ଯୋଜନା ପ୍ରଣୟନ କରି ଲୋକମାନଙ୍କରେ ପହଞ୍ଚାଇବା ପାଇଁ ସରକାର ସକ୍ଷମ ହୋଇପାରିଛନ୍ତି। ଏଇ ସବୁ କାରଣରୁ, ଏଇ ଯୋଉ ଫ୍ୟାକ୍ଟର ଗୁଡ଼ିକ ଯୋଗୁଁ ବର୍ତ୍ତମାନ ଛେଳି ଚାଷ ଓଡ଼ିଶାରେ ଏକ ଲାଭଜନକ, one of the most profitable business in agriculture sector ହୋଇପାରିଛି। ଆପଣ ଯୋଉ ପ୍ରଶ୍ନଟି କଲେ, ଓଡ଼ିଶାରେ ଚାଷୀମାନେ ବେଳେ ବେଳେ ଲୋଭଗ୍ରସ୍ତ ହୋଇ ସେମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଛେଳି, ଏବେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ହଉ, ସୋସିଆଲ ମିଡିଆ ମାଧ୍ୟମରେ ହଉ, ସେମାନେ ଦେଖୁଛନ୍ତି ଏବଂ ତାକୁ ସେମାନେ କିଛି ନ ବୁଝି ନ ସୁଝି ତ ଚାଷ କରିବା ଆରମ୍ଭ କରିଦେଉଛନ୍ତି। ଏହା ଫଳରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଛେଳି ଚାଷକୁ ବ୍ୟାଡ ଇମ୍ପ୍ରେସନ, ସେମାନଙ୍କ ମଧ୍ୟରେ ଏକ ଇମ୍ପ୍ରେସନ ହେଉଛି ଏବଂ ସେମାନେ ଆଉ ଆଗକୁ ଯାଉନାହାନ୍ତି, ଛେଳି ଚାଷ ଭଲ ନୁହେଁ ବୋଲି କହୁଛନ୍ତି। ତେଣୁ ଓଡ଼ିଶାରେ ମୁଖ୍ୟତଃ ଆମେ ମାଂସ ପାଇଁ ଛେଳି ଚାଷ କରିଥାଉ।
ସାର୍, ଏଇଠି ଗୋଟେ ପ୍ରଶ୍ନ ରହିବ। ଆମର ଯେଉଁ ଚାଷ କରୁଛନ୍ତି, ପ୍ରାୟ ଆମର ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମେ କେତେ ପ୍ରକାର ବର୍ତ୍ତମାନ ପାଇଁ ଅଛି, ଆପଣ ଜାଣିଥିବେ କେତେ ପ୍ରକାର ଛେଳି ବର୍ତ୍ତମାନ ଅଛି, ସେଇଟା ଟିକେ ପ୍ରଥମେ କୁହନ୍ତୁ।
ଛେଳି ଚାଷ ମୁଖ୍ୟତଃ ଆମର ମାଂସ ପାଇଁ କରାଯାଏ, ଦୁଗ୍ଧ ପାଇଁ କରାଯାଏ ଏବଂ ଡୁଆଲ ପର୍ପଜ ବି ଅଛି, ମାନେ ଉଭୟ ମାଂସ ଆଉ ଦୁଗ୍ଧ ପାଇଁ କରାଯାଏ।
ଯେହେତୁ ଦୁଗ୍ଧ, ଛେଳିର ଦୁଗ୍ଧ ଆମ ଓଡ଼ିଶାରେ ଏତେ ଲୋକପ୍ରିୟତା ହାସଲ କରିନାହିଁ, ତେଣୁ ଆମ ଓଡ଼ିଶାରେ ମୁଖ୍ୟତଃ ଆମେ ମାଂସ ପାଇଁ ଛେଳି ଚାଷ କରନ୍ତି।
ଠିକ ଠିକ
ତେଣୁ ଆମ ଓଡ଼ିଶାରେ ମୁଖ୍ୟତଃ ଦୁଇଟି ପ୍ରଜାତିର ଛେଳି ଦେଖିବାକୁ ମିଳିଥାଏ। ଗୋଟିଏ ହେଲା ବ୍ଲାକ୍ ବେଙ୍ଗଲ, ଅନ୍ୟଟି ହେଲା ଗଞ୍ଜାମ। ଏଇ ଦୁଇଟି ମଧ୍ୟରୁ ଗଞ୍ଜାମ ହେଉଛି ଓଡ଼ିଶାର ନେଟିଭ ବ୍ରିଡ ବା ଏହି ଆମ ଓଡ଼ିଶାରେ ଉତ୍ପନ୍ନ ଏବଂ ଏହା ଗଞ୍ଜାମରେ ମୁଖ୍ୟତଃ ଏଇ ଗଞ୍ଜାମ ଜିଲ୍ଲା ଅନୁସାରେ ଏହାର ନାମକରଣ ଗଞ୍ଜାମ ବ୍ରିଡ କରାଯାଇଛି। ଏଗୁଡ଼ିକ ଡେଙ୍ଗା, ଲମ୍ବା ଏବଂ ଏମାନଙ୍କ ଶରୀର ଗଠନ ମଧ୍ୟମ। ଏଗୁଡ଼ିକ ସାଧାରଣତଃ ଏମାନଙ୍କ ରଙ୍ଗ କଳା, ଧଳା, ବାଦାମୀ, ଧୂସର ସହିତ ମିଶା ମଧ୍ୟ ରହିଥାଏ। ଏମାନଙ୍କର ମାଂସ ବହୁତ ସୁଆଦିଆ। ବଡ ମାଇ ଛେଳି ମାନଙ୍କର ଓଜନ ହାରାହାରି 32 କେଜି ହୋଇଥିବା ବେଳେ ଅଣ୍ଡିରା ମାନଙ୍କର ହାରାହାରି ଓଜନ 44 କେଜି ହୋଇଥାଏ। କିନ୍ତୁ
ସାର୍, ଏଇଠି ଗୋଟେ ମିନିଟ୍ ସାର୍, ଏଇଠି କହିବା କଥା କି ମାନେ ବ୍ଲାକ୍ ବେଙ୍ଗଲ ଠାରୁ ସେ ଗଞ୍ଜାମ ଯୋଉ କହିଲେ ସେଇ ବ୍ରିଡଟା ହଉଛି ଅଧିକ?
ନା, ଯେହେତୁ ଏଟା ଆମ ଓଡ଼ିଶାର ଛେଳି, ତେଣୁ ତାହାର କ୍ୟାରେକ୍ଟର ଏଇଆ। କିନ୍ତୁ ଏଇ ଛେଳି ମାନଙ୍କର ମୁଖ୍ୟତଃ କଣ ମେନ୍ କ୍ୟାରେକ୍ଟର ହଉଛି ବା ଅସୁବିଧା ହଉଛି କଣ ନା, ଏମାନେ ବର୍ଷ ଯେତେବେଳେ ଗୋଟେ ମାଇ ଛେଳିର 1 ବର୍ଷ ବୟସ ହୁଏ, ସେତେବେଳେ ସେମାନେ ଗର୍ଭଧାରଣ କ୍ଷମତା ପ୍ରାପ୍ତ ହୋଇଥାନ୍ତି ଏବଂ ବର୍ଷରେ ଥରେ ଛୁଆ ଦିଏ ଏବଂ ଥରକେ ଗୋଟିଏ ଛୁଆ ଦିଏ। ଏଇ ଡିମେରିଟ ଯୋଗୁ ଗଞ୍ଜାମ ବ୍ରିଡ ସାଧାରଣତଃ ଆମେ ଚାରିଆଡେ ଲୋକପ୍ରିୟତା ହାସଲ କରିପାରୁନେ। ଏହା କେବଳ ଗଞ୍ଜାମ, ଗଜପତି, ରାୟଗଡା, କୋରାପୁଟ ଆଦି ଜିଲ୍ଲାରେ ଦେଖିବାକୁ ମିଳିଥାଏ। କିନ୍ତୁ ବ୍ଲାକ୍ ବେଙ୍ଗଲ ଛେଳି ଆମ ଓଡ଼ିଶାର, କେବଳ ଓଡ଼ିଶାର ନୁହଁ, ବେଙ୍ଗଲ, ବିହାର, ଝାରଖଣ୍ଡ, ଆସାମ ଆଦି ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଆମ ଓଡ଼ିଶାରେ ସବୁ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ଏହାର ମୁଖ୍ୟ କାରଣ ହେଲା ଏମାନେ ଠିକ 1 ବର୍ଷରେ ଗର୍ଭଧାରଣ ପ୍ରାପ୍ତ ହୋଇଥାନ୍ତି ଏବଂ 8 ମାସରେ ଥରେ ଛୁଆ ପ୍ରଦାନ କରିଥାନ୍ତି ଏବଂ ଏକାଥରକେ ଦୁଇରୁ ଅଧିକ ଛୁଆ ପ୍ରଦାନ କରିଥାନ୍ତି। ତେଣୁ ଗଞ୍ଜାମ ବ୍ରିଡ ଠାରୁ ବ୍ଲାକ୍ ବେଙ୍ଗଲ ବ୍ରିଡ ଟିକେ ଅଧିକା ଲାଭ ପ୍ରଦାନ କରିଥାଏ। ସେଇଥିପାଇଁ ଏହା ଆମ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଛେଳି ବ୍ରିଡ ଏବଂ ସମସ୍ତେ ଏଇ ବ୍ରିଡ ଆମ କୋଷ୍ଟାଲ ହେଉ, ସେ ଟ୍ରାଇବାଲ ହଉ କିମ୍ବା ହିଲି ରିଜିୟନ ହଉ, ସେଣ୍ଟ୍ରାଲ ରିଜିୟନ ହଉ, ସବୁଆଡେ ଆମ ଓଡ଼ିଶାରେ ଏ ବ୍ଲାକ୍ ବେଙ୍ଗଲ ଛେଳି ତାର ଲୋକପ୍ରିୟତା ହାସଲ କରିଛି ଏଇ କାରଣ ଯୋଗୁଁ। ଏବଂ ଏହାର ମାଂସ ଅତି ସୁଆଦିଆ ଏବଂ ଏହାର ଚମଡ଼ାଟି ଚମଡ଼ା ଶିଳ୍ପ ପାଇଁ ଯେତେ ଛେଳି ଅଛି ଆମ ୱାର୍ଲଡର ସବୁଠାରୁ ଏହାର ଚାହିଦା ସବୁଠାରୁ ଅଧିକ ଚମଡ଼ା ଶିଳ୍ପ, ବ୍ଲାକ୍ ବେଙ୍ଗଲ ଛେଳି। ଏହା ବ୍ୟତୀତ ଆମର ଯୋଉ ଏହା ପୂର୍ବରୁ ଆମେ କଥା ହଉଥିଲେ, ଆମ ରାଜ୍ୟରେ ପିଛିଲା କେତେ ବର୍ଷ ହେବ ସିରୋହୀ, ବରବେରୀ, ଯମୁନାପାରି, ତୋତାପାରି, ବୋୟର ସବୁ ବ୍ରିଡର ଛେଳି ଦେଖିବାକୁ ମିଳିଲା ଏବଂ ବାହାରୁ ଅନେକ ଲୋକ ଆଣି ଏଠି ବିକିଲେ ଏବଂ ଲୋକମାନେ ତାହାକୁ ବହୁଳ ମାତ୍ରାରେ କିଣିଲେ। କିନ୍ତୁ ଧୀରେ ଧୀରେ କଣ ଦେଖାହେଲା, they did not perform well. ଏଗୁଡ଼ିକ ଆମ ଜଳବାୟୁରେ ଠିକ ଭାବରେ ଖାପ ଖୁଆଇ ପାରିଲେ ନାହିଁ, ଏଡାପ୍ଟେସନ କରିପାରିଲେ ନାହିଁ, ବହୁତ ମୋର୍ଟାଲିଟି ଦେଖାହେଲା। ତେଣୁ ଧୀରେ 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 ଲୋକମାନେ ବୁଝିଗଲେ ଏବଂ ସେ ଛେଳିର ଆଦୃତା ଏବେ କମି ଯାଇଛି। ତେଣୁ ବ୍ଲାକ୍ ବେଙ୍ଗଲ ଛେଳିଟି ହିଁ ଆମ ଓଡ଼ିଶାର ଜଳବାୟୁରେ ଠିକ ଖାପ ଖୁଆଉଛି। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ଆମର ଓଡ଼ିଶାର ଅଗଣିତ ଛେଳି ଚାଷୀମାନଙ୍କୁ ଅନୁରୋଧ କରିବି, ଆପଣମାନେ କୌଣସି କ୍ଷେତ୍ରରେ ସିରୋହୀ, ବରବେରୀ, ଯମୁନାପାରି, ତୋତାପାରି ଆଦି ବ୍ରିଡ ରେ ରଖିବା ପାଇଁ ମନ ବଳାନ୍ତୁ ନାହିଁ। ଆମର ବ୍ଲାକ୍ ବେଙ୍ଗଲ ହେଉଛି ଏକ ବଢିଆ ବ୍ରିଡ ଏବଂ ଏହା ଠିକ ଭାବରେ ପରଫର୍ମ କରେ ଏବଂ ଏହାକୁ ଆମେ ରଖିଲେ ଲାଭବାନ ହେଇପାରିବା। ଏମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ, ଅଧିକ, ସବୁଠାରୁ ଅଧିକ ଓ ସବୁ ଜଳବାୟୁରେ ରହିପାରନ୍ତି, କମ ଖାଇକି ବେଶୀ ବଢିପାରନ୍ତି। ତେଣୁ ଏଇ ସବୁ କାରଣ ଯୋଗୁଁ ଆମେ ଆମ ରାଜ୍ୟରେ ବ୍ଲାକ୍ ବେଙ୍ଗଲ ଛେଳି ରଖିଲେ ଭଲ ଲାଭ ଦେଇଥାଏ।
ମାନେ ତାହେଲେ ବ୍ଲାକ୍ ବେଙ୍ଗଲ ଛେଳି ହିଁ ଆଉ ସବୁ ମାନେ ଓଡ଼ିଶା ପାଇଁ ଉପଯୁକ୍ତ, ମାନେ ସବୁ ଚାଷୀ ପାଇଁ?
ନିଶ୍ଚିତ ଭାବେ ଓଡ଼ିଶାରେ ଉପଯୁକ୍ତ ଛେଳି ହେଉଛି ବ୍ଲାକ୍ ବେଙ୍ଗଲ। କିନ୍ତୁ ଏହା ର ଯୋଉ ବଡି ୱେଟ୍ ରହିଲା, ସାଧାରଣତଃ ବେଶୀ ହୋଇନଥାଏ। ଏ ଦୁଇଟି ଡିମେରିଟ ଅଛି ତାର। ଗୋଟିଏ ହେଲା ଏମାନଙ୍କର ଓଜନ ବେଶୀ ହୋଇନଥାଏ। କାହିଁକି ନା ଅଣ୍ଡିରା ଛେଳି ମାନେ 14ରୁ 16 କେଜି ବର୍ଷ ଦେଢ ବର୍ଷ ଭିତରେ ହୋଇଥାନ୍ତି। ମାଇ ଛେଳି ମାନଙ୍କର ଓଜନ 19ରୁ 14 କେଜି ହେଇଥାଏ। ଆଉ ଗୋଟେ ଡିମେରିଟ ହେଉଛି ଏଇ ଛେଳି ମାନଙ୍କର କମ କ୍ଷୀର ହୋଇଥାଏ ଏବଂ ସେମାନଙ୍କର ଛୁଆ ମୋର୍ଟାଲିଟି ଅଧିକ ହୋଇଥାଏ, କିଡ୍ ମୋର୍ଟାଲିଟି। ସେଥିପାଇଁ ଆପଣମାନଙ୍କୁ ମୁଁ ଆଗରୁ ବହୁତ ଥର କହିଛି, ଏବେ ବି କହୁଛି, ଛୁଆ ଦେବାର ଏକ ମାସ ଆଗରୁ ବ୍ଲାକ୍ ବେଙ୍ଗଲ ଛେଳି ମାନଙ୍କୁ କିଛି ଦାନା ପ୍ରଦାନ କରନ୍ତୁ ଏବଂ ସେମାନଙ୍କ କ୍ଷୀର ବଢିବ ଠିକ ଛୁଆ ଦେଲା ପରେ ଏବଂ ଛେଳି ମାନଙ୍କର ଛୁଆ ମାନଙ୍କର ମୋର୍ଟାଲିଟି ହବନି।
ସାର୍, ଏଇଠି ଗୋଟେ କହିବି ସାର୍, ଏଇଠି ଗୋଟେ କହିବି, ଯୋଉ ବ୍ଲାକ୍ ବେଙ୍ଗଲ ତାର ଯୋଉ ଫିଡିଂଟା, ତାର ଫିଡିଂଟା ସେ ଏଇ ଡ୍ରାଇ ଫ୍ରୁଟ ଖାଏ ନା ତାର କରିବ, ତାର ପ୍ରୋସେସଟା ସବୁ ସେ ଖାଦ୍ୟ ଖାଇପାରିବ?
ବ୍ଲାକ୍ ବେଙ୍ଗଲଟା ଆମର ସବୁ ଖାଦ୍ୟ ଖାଇପାରିବ। ସେମାନେ ମେନଲି ଯେହେତୁ ମିଡିୟମ ବ୍ରିଡର ଛେଳି, ତାଙ୍କୁ ଆପଣ ଚରେଇ ଆଣିଲେ ଯଦି 6ରୁ 8 ଘଣ୍ଟା ଚରିଗଲା, ତେଣୁ ତାକୁ ଏକ୍ସଟର୍ନାଲ ଦାନା ଦେବାର କୌଣସି ଆବଶ୍ୟକତା ନାହିଁ। ଆମର ଯୋଉ ଦାନା ମିଳୁଛି କିମ୍ବା ଅନ୍ୟାନ୍ୟ ଜିନିଷ, ତେଣୁ ସେ ଚରି ବୁଲିକି ସେ ତାର ନିଜର ଯେତିକି ଓଜନ ହବା କଥା ହେଇଥାନ୍ତି। କିନ୍ତୁ ଏବେ ଦେଖାଯାଉଛି କଣ, ଫାର୍ମ କଣ୍ଡିସନରେ ଯୋଉମାନେ ରଖୁଛନ୍ତି ଏଇ ଛେଳିକୁ, ବ୍ଲାକ୍ ବେଙ୍ଗଲ ଛେଳିକୁ ଏତେ ଆଦୃତ କରୁନାହାନ୍ତି, କାରଣ ତାର ବଡି ୱେଟଟା କମ ରହୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଦୀର୍ଘ 2 ବର୍ଷ 3 ବର୍ଷ ହେବ ଦେଖାଯାଉଛି, ଆମେ ତାଙ୍କୁ ଉପଦେଶ ଦଉଛୁ ଯେ ଏଇ ସିରୋହି ହଉ, ବରବେରୀ ହଉ, ଯମୁନାପାରି ହଉ, ତୋତାପାରି ହଉ, ବୋୟର, ମୁଖ୍ୟତଃ ବୋୟରଟା ଛୋଟିଆ ଛେଳି, ତେଣୁ ଓଜନ ଅଧିକ। ତେଣୁ ଏଇମାନଙ୍କ ସହିତ ଏଇ ଯୋଉ ଆମର ଗଞ୍ଜାମ ବ୍ରିଡ ରହିଲେ, ବ୍ଲାକ୍ ବେଙ୍ଗଲ ବ୍ରିଡ ରହିଲେ, ସେମାନଙ୍କୁ କ୍ରସ୍ ବ୍ରିଡ କରାଯାଉଛି। ଗୋଟେ ବୋଦା ରଖାଯାଉଛି, ସିରୋହି ହଉ ବୋଦା ହଉ, ବରବରୀ ବୋଦା ହଉ କିମ୍ବା ବୋୟର ବୋଦା ହଉ, ତାକୁ ରଖି ଆମର ଏଇ ବ୍ଲାକ୍ ବେଙ୍ଗଲ ଛେଳି ସାଙ୍ଗରେ କ୍ରସିଂ କରାଯାଉଛି। ଫଳରେ ଶଙ୍କର ପ୍ରଜାତିର ଛେଳି ଛୁଆ ପାଇବାରେ ଆମେ ସକ୍ଷମ ହେଇପାରୁଛୁ। ଏଇ ଟ୍ରେଣ୍ଡ ଏବେ ଚାଲିଛି ଏବଂ ଯୋଉ ଛୁଆଟି ହଉଛି ସେ ବଡ ହଉଛି, ହୃଷ୍ଟପୃଷ୍ଟ ହେଉଛି ଏବଂ ଭଲ ପରଫରମାନ୍ସ କରୁଛି ଏବଂ ବେଶୀ ଓଜନ ମଧ୍ୟ ସେମାନେ ବଡ ହେଲା ବେଳକୁ ପ୍ରାପ୍ତ ହେଉଛନ୍ତି ଏବଂ ସେମାନଙ୍କର
ସାର୍, ଏଇଠି ଗୋଟେ କହିବି, ପ୍ରାୟତଃ ଆମେ ଦେଖିଛୁ କିଛି ବର୍ବରୀ ଛେଳି ରଖୁଛନ୍ତି। ବର୍ବରୀ ଛେଳି ବି ସେ କହୁଛନ୍ତି ଯେ ଏଇଟା ବି ବ୍ଲାକ୍ ବେଙ୍ଗଲ ଠାରୁ ବି ଭଲ ଆସୁଛି। ସେ କଣ ମାନେ ସେଇଟା ଠିକ ବର୍ବରୀ?
ଯେହେତୁ ହଁ, ବର୍ବରୀ ବ୍ଲାକ୍ ବେଙ୍ଗଲର ସାମଞ୍ଜସ୍ୟ ଟିକେ ରହୁଛି, ସେଇଥିପାଇଁ ଲୋକମାନଙ୍କର ଆମ ଓଡ଼ିଶାରେ ଚାହିଦା ରହୁଛି। ସେମାନେ କନଫ୍ୟୁଜ ହେଉଛନ୍ତି ବ୍ଲାକ୍ ବେଙ୍ଗଲ କୋଉଟା, ବର୍ବରୀ କୋଉଟା। ତେଣୁ ସେମାନେ ବର୍ବରୀ ବ୍ରିଡର ରଖୁଛନ୍ତି। ବ୍ରିଡର ରଖିକି ବ୍ଲାକ୍ ବେଙ୍ଗଲ ସାଙ୍ଗେ କ୍ରସିଂ କଲା ବେଳକୁ ବ୍ଲାକ୍ ବେଙ୍ଗଲର ବଡି ୱେଟ୍ ଆମେ ଯୋଉ 14-15 କିଲୋ ଏଭରେଜ ରହୁଛି, ସେ ବି 20-25 କିଲୋ ହେଇଯାଉଛି। ହେଲେ ଆମର ଯୋଉମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେଇ କଣ୍ଡିସନରେ ସେମାନେ ଲାଭ ପାଇପାରୁଛନ୍ତି ଅଧିକ ଓଜନ ବି ଛେଳି ବିକିକି।
ଆଜ୍ଞା। ତ ସାର୍, ଯାହା ହଉ ଆପଣମାନେ ଆଉ ଆପଣମାନଙ୍କ ମୂଲ୍ୟବାନ ସମୟ ଥିବାରୁ, ଯାହାଫଳରେ ଆମ ଦର୍ଶକମାନେ ପୁରା ବୁଝିପାରିଥିବେ ଆପଣ ଯେଉଁ ମତାମତ ଦେଲେ। ତ ଏବେ ବି ପ୍ରାୟତଃ ଆପଣ ଯାହା କହିଲେ ଯେ ଏବେ ଯୋଉ ଓଡ଼ିଶାର ଯେ ଏଇ ଯୋଉ ବ୍ଲାକ୍ ବେଙ୍ଗଲ ଛେଳି ରହିଲେ, ମାନେ ରଖିଲେ ବା ଆଉ ଚାଷ କଲେ ଓଡ଼ିଶାର ଲୋକମାନେ ଲାଭବାନ ହେଇପାରିବେ। ତ
ନିଶ୍ଚିତ ଭାବେ, ହଁ, ନିଶ୍ଚିତ ଭାବେ।
ତ ସେଥିପାଇଁ ସାର୍ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଥିବାରୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।